ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସ୍ୱାଗତ କରୁଛି ଭିଲେଜ୍ ଲାଇଫଷ୍ଟାଇଲ୍ର ଏକ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ସମସ୍ତେ କେମିତି ଅଛନ୍ତି? ବର୍ଷା ପାଗରେ ତ କିଛି କାମ ନାହିଁ, ବାସ୍ ଖାଲି ଖାଇବା କଥା ଆଉ ଶୋଇବା କଥା। ସବୁଠାରୁ ବଡ଼ ଟେନସନ୍ ହେଲା ଏ ଯେଉଁ ଲୁଗାପଟା ଶୁଖେଇବା କଥା, ଓ ସେଇଟା ତ ବହୁତ କଷ୍ଟକର। ତ ଯାହା ବି ହଉ, ବର୍ଷା ସିଜନ୍ ଚାଲିଛି। ଆଉ ଦେଖନ୍ତୁ, ସବୁଆଡ଼େ କେତେ ସୁନ୍ଦର ଦେଖାଯାଉଛି। ଆଉ ସମସ୍ତଙ୍କ ବାଡ଼ିରେ ବି ପୁରା ପନିପରିବା ପୁରା ଭର୍ତ୍ତି, ପୁରା ହାରା ଭରା। ତ ଆମ ବାଡ଼ିରେ ବି ଦେଖନ୍ତୁ, କେତେ ସାରା ଗଛ ଲଗା ହେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଝିପି ଝିପି ବର୍ଷା ହେଉଛି, କିନ୍ତୁ ମୁଁ ଏଠି ଛତା ତଳେ ଅଛି ଆଉ ବର୍ଷାର ଭରପୁର ମଜା ନେଉଛି ଆଉ ଆପଣମାନଙ୍କ ପାଇଁ ଭିଡ଼ିଓ ରେକର୍ଡ଼ କରୁଛି। ଏବେ କିନ୍ତୁ ବର୍ଷା ଛାଡ଼ିଯାଇଛି ଆଉ ମୁଁ ବୁଲି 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 ଆସି ପହଞ୍ଚି ଯାଇଛି ଗୋଟେ ଗଛ ମୂଳରେ। କିନ୍ତୁ ଭିଡ଼ିଓ ରେକର୍ଡ଼ କରୁଛନ୍ତି ଆମର ସୁନ୍ଦରୀ ଲୁସି। ତାର ଆଜି ସ୍କୁଲ ଛୁଟି ଅଛି ଆଉ ସେଇଥିପାଇଁ ମୁଁ ତାକୁ ମୋର କ୍ୟାମେରାମ୍ୟାନ୍। କିନ୍ତୁ ଗୋଟେ ଜିନିଷକୁ ସବୁଆଡ଼େ ଅଲଗା ଅଲଗା ନାଁରେ ଚିହ୍ନନ୍ତି। ଯେମିତି ଆମର ମାର୍ସ ନାଡ଼ି କୁହନ୍ତି, କିନ୍ତୁ ଆଉ କୁଆଡ଼େ ମାରିଶ ଖଡ଼ା। ଆମର ବୋଇତାଳୁ କହୁ, କିନ୍ତୁ ସେଇ ଜିନିଷକୁ, ସେମ୍ ଜିନିଷକୁ ସେମାନେ ପାଣି କଖାରୁ ନାଁରେ ଚିହ୍ନନ୍ତି। ତ ଆପଣମାନଙ୍କ ଆଡ଼େ ଯେମିତି ଅଛି, ଆପଣମାନେ ସେମିତି ହିଁ ଚିହ୍ନିଦେବେ। ଆଜି ମୁଁ ୟାର ଗୋଟେ ଜବରଦସ୍ତିଆ ଭଜା କରିବି। ଆଉ ବର୍ଷା ପାଗରେ କ'ଣ କରିବା? ଏଇଆକୁ ବସିକି ଚୋବେଇବା, ଆଉ କ'ଣ କରିବା? ତ ଚାଲନ୍ତୁ, ୟାର ଗୋଟେ ବଢ଼ିଆ ରେସିପି ମୁଁ ଆଜି ବନେଇବି ଆଉ ପଖାଳ ସାଙ୍ଗରେ ଖାଇବା। ତ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ।